ମୁଁ ତ ତମକୁ ଦେଖିନି କି ଜାଣିନି, ତମକୁ ଚିହ୍ନିବି ନାହିଁ। ମୁଁ ତମ ସହିତ କେମିତି ଯିବି?
ଆରେ, ଅଚିହ୍ନା ଜଣ କଣ, ଆମେ ଧୀରେ ଧୀରେ ପରିଚିତ ହେଇଯିବାନି? ଆମେ ବନ୍ଧୁ ସତରେ ଗୋଟେ ଓଡ଼ିଆ ଫିଲ୍ମ ଗୁଣ୍ଡା ପାର୍ଟ କରୁଛି।
ହଁ, ତମକୁ ଦେଖିଲେ ଜଣା ପଡୁଛି ତମେ ଗୁଣ୍ଡାଟା ହେଇଥିବ। ମୁଁ ତମକୁ କୋଉ ସିନେମାରେ ଦେଖି, ତମେ କଣ ଏମିତି ସେମିତି ବୋଲି ଭାବିଲ?
ଆଉ?
ମୁଁ ବି ଜଣେ ଆର୍ଟିଷ୍ଟ।
ହାଁ?
ମୁଁ 10-15ଟା ଆଲବମରେ ନାଚିଛି। ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ଏବେ ଗୋଟେ ଭିଡ଼ିଓ ସୁଟିଂ ସାରିକି ବମ୍ବେରେ ଫ୍ଲାଇଟ୍ କରିକି ମୁଁ ଆସି ଏଇଠି ପହଞ୍ଚିଲି।
ସତରେ? ନା, ନା, ନା।
କଣ କହୁଥିଲି କି, ତମେ ଯଦି ମୋର
କଣ ପୁରେଇବା କଥା କହୁଛ ନା ଫିଲ୍ମ ଲାଇନରେ?
ହଁ।
ତମକୁ ବା ଆଗେ ପୁରେଇବି। ତମକୁ ଆଗେ ପୁରେଇ ତମେ ଆଗକୁ ଯିବ, ଆଉ ତମେ ଆଗକୁ ଗଲେ ଆମ ଭାରି ଗର୍ବ ହବ। ତା ପ୍ରତିବଦଳ ମୁଁ କିଛି ନେବି।
ନବ?
ଟିକେ ପାଖକୁ ଆସୁନା।
କଣ ନବ?
ଆଉ ଟିକେ ପାଖକୁ ଆସ।
ସତରେ?
ଟିକେ ପାଖକୁ ଆସ।
ସତରେ?
हे हे प्रभु, हे हरि राम कृष्ण जगन्नाथ प्रेमानंद, ये सब क्या हुआ? क्या हुआ ये सब? मेरा चोली फट गया, थोड़ा गामछा खुल गया। मैं छी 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 छी। ଏ ଶଳା ଟୋକା ଟୋକି ଗୁଡାକ ଏମିତି କଣ କୁକୁରିଆ ପ୍ରେମ କରୁଛନ୍ତି କି ରେ? ଛି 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 ଛି। ଶଳା ମୁହଁକୁ ଟିକେ ଲଜ୍ଜା ସରମ ନାହିଁ। ଯା ହଉ ରେ, ପୁରା ତମ ପ୍ରେମକୁ ମାନିବା ପାଇଁ ପଡିବ ବେ। ପୁରା ଓଡ଼ିଶାକୁ ଲଣ୍ଡନ ଭାବି ଦେଇଛ ଆଉ। ଛି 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 ଛି। ଶଳା, ଇରେ ସେଇଥିପାଇଁ ସୁର ରାଉତରାୟ ସବୁବେଳେ ଗୋଟାଏ କଥା କହି କହିଲା, ବ୍ୟୁଟିଫୁଲ, ମାରି ଚାଲ। ଏ ଗାଈ କାହାର ଲୋ ବାପ? ଏ ଶଳା ଗାଈ ଯୋଉ ଭଳି ହମାଳି ଛାଡୁଛି, ଏ ଷଣ୍ଢ ପାଗ ଦେଖିକି ଲାଗିଛି। ଶଳା ଷଣ୍ଢ ଦୁର୍ବଳ, ଷଣ୍ଢର ଜଟୁଟା ବଡ। ଏ ଶଳା ପଡିଯାଇଛି, ଆଉ ଉଠି ପାରୁନି ଆଉ। କିନ୍ତୁ ମୋ ସ୍ତ୍ରୀ କି ମାନିବା ପାଇଁ ପଡିବ। ମୁମ୍ବାଇରେ ମ୍ୟୁଜିକ ଭିଡିଓ କରି ସାରିବା ପରେ ବି ସେ ଏପର୍ଯ୍ୟନ୍ତ ସଂସ୍କାର ଭୁଲି ନେଇ। ଇରେ ମୋ ଗାଈ ଭଳିଆ ଗାଈ ଇଏ ରାଜଧାନୀରେ କାହା ଗୁହାଳେ ନାହିଁ। ର ର ର, ମୋ ପୁଚୁକି ପାଖକୁ ମୁଁ ଟିକେ ଲଗେଇ।
ହଁ, ହ୍ୟାଲୋ।
କଣ ହେଲା, ହଲଉଛ?
ଧନ।
ପୁଚୁ।
ହଁ ଧନ, କୁହ।
ସୁନ୍ଦରୀ, ସୁକୁଟୁ।
ହଁ, ମୋ ଗେଲୁ, ମୋ ଧନ ଲୋ। କଣ କହୁଛ କହୁନା?
ରେ ହେ ଶଳା ଗାଈ ମୋ ମାଧୁରୀ।
ହଁ ଲୋ ଧନ।
ତା ମାନେ ତୁମେ ଏଇଠି ଚଗଲାମି କରୁଛ? ମୋ କାନରୁ ଫୋନ କଟୁ ନାହିଁ। ଏ, ଚାଲିଛି ଆଉ।
ଏ ଅଙ୍କଲ ଜଣକ କିଏ? ଆଁ?
ସେ ହଉଛନ୍ତି ମୋ ସ୍ୱାମୀ।
କଣ ଏମିତି?
ଆଉ ଥରେ କହିଲ, ଇଏ କିଏ?
ସେ ହଉଛନ୍ତି ମୋର ପତି ପରମେଶ୍ୱର। ତାକୁ ଯଦି ଶୁଦ୍ଧ ଭାଷାରେ କହିବି।
ମୁଁ ଭାବିଲି ଇଏ ତମ ଶ୍ୱଶୁର ବୋଲି। ତା ମାନେ ତମର ହେଇଯାଇଛି?
ହଁ, ମୋର ବହୁତ ଆଗରୁ ତାଙ୍କ ସହିତ ମ୍ୟାରେଜ ହେଇସାରିଛି।
ଆଚ୍ଛା, ତମର ତ ମ୍ୟାରେଜ ସରିଯାଇଛି, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କାଇଁ?
ସେ କଥା, ମୁଁ ଯୋଉ ଏବେ ସୁଟିଂ ସାରିକି ଆସିଲି, ସେଇଥିପାଇଁ ତ ସବୁ ଖୋଲିକି ରଖିଦେଇଛି।
ହଁ। ତା ମାନେ ତମର ହେଇଯାଇଛି?
ହଁ।
ଏ ପ୍ରଭୁ, ଇଏ ମୁଁ ସବୁ କଣ ଦେଖୁ?
କେମିତି ଭାଗ ଦେଲେ ଖାଲି ଚଷିବେ।
ଭାଗ ଚାଷୀ ଲଗେଇ ଦେଇଛ?
ହଁ।
ଇଏ ଭାଗ ଚାଷୀ କୋଉଥିରେ ଚାଷ କରୁଛନ୍ତି?
କୋଉଥିରେ?
ଲଙ୍ଗଳରେ ନା ଜେସି?
ତମ ଗାଁରେ ଯୋଉ ଜମି ଅଛି, ସବୁ କୋଉଥିରେ ଚାଷ କରୁଛନ୍ତି?
ଆମ ଘରେ?
ହଁ।
ଆମେ ଲଙ୍ଗଳରେ ଚାଷ।
ଆମର ସବୁ ଶାବଳରେ ଚାଷ ହଉଛି। ହଁ। ଏବେ ତୁ ଶଳାଟି ଦେଖିବୁ, ତୋ ଉପରେ କେମିତି 64 ପ୍ରକାର ମାଡ଼ ହଉଛି।
ମାନେ ତମେ ମତେ ମାରିବ?
ଏୟାରପୋର୍ଟରେ ମୋ ସ୍ତ୍ରୀ ସାଙ୍ଗେ ରୋମାନ୍ସ କରିବୁ, ତମ ଗାଁରେ।
ହେଇଠି, ହେଇଠି। ଶୁଣୁନା,
ବଜାକ ମାଇକିନିଆ।
ତାକୁ କାଇଁ ମାରୁଛ? ଜାଣିଛ ସେ କିଏ?
ଇଏ କଣ ସେ ପାଣ୍ଡୁଆ ସାରୁ?
ଏ ନାଇଁ ବା।
ଆଉ?
ସିଏ ହଉଛନ୍ତି ଆମ ପୁଷ୍ପା ଫିଲ୍ମର ଆର୍ଟିଷ୍ଟ।
ଜଷ୍ଟ ମିନିଟ୍, ଗୋଟେ କଲ୍ ଆସୁଛି, ଟିକେ ୱେଟ୍ କର। ହ୍ୟାଲୋ, क्या अल्लू अर्जुन बेटा, क्या बोले? क्या तू मेरा घर में पखड़ा तो माछा भजा खाएगा? हाँ हाँ, सुन सुन, आने के समय में मेरे लिए एक रॉकफोर्ट रिजर्व बनेगा, ठीक है? हाँ हाँ। ମାନେ ନୁନେ ପଡ଼ ପୋ କୁଡୁ ଜଲ କୁଡୁବା କୁଞ୍ଚମ କୁଞ୍ଚମ ପୋ।
ତୋ ମା ଘଇତା ପ।
ଏଇଠି ଦେଖିଲ, ଦେଖିଲ?
କଣ?
ପୁଷ୍ପା ଫିଲ୍ମର ସେ ଅଲ୍ଲୁ ଅର୍ଜୁନ ତାକୁ କେମିତି ଫୋନ କରୁଛି।
ତୁମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ଏ ମାଇକିନାର କେଯାଏ